କାମ ଶିଖୁଛୁ, ଶାଶୁ ଘରକୁ ଯିବ, ତାକୁ ରଗଡ଼ା କରୁଛି ସେଇଥିପାଇଁ।
Hey everyone, welcome back to my mini vlog. ତ ଏଇ ଭିଡ଼ିଓଟା ହେଉଛି ପ୍ରଥମାଷ୍ଟମୀର ପୂର୍ବ ଦିନର ଭିଡ଼ିଓ। ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଆସିସାରିଲା ପରେ ଏଇଠି ମମି ମୋତେ କହିଲା ନଡ଼ିଆ କୋରି ଦେବା ପାଇଁ। ଆଉ ଯେହେତୁ ତା ପରଦିନ ପ୍ରଥମାଷ୍ଟମୀ ଥିଲା, ମୁଁ ତ ସକାଳେ ଏମିତିରେ ବି ଜଲ୍ଦି ଉଠି ପାରେନି, ଆଉ ସେଥିପାଇଁ ମମି ତା ପୂର୍ବ ଦିନ ହିଁ ମୋତେ ନଡ଼ିଆ କୋରି ଦେଇତେ କହିଲା। ନଡ଼ିଆ କୋରି ସାରିଲା ପରେ ମୁଁ ଏଠି ବିରି ରଗଡୁଥିଲି, କାହିଁକି ନା ସକାଳେ ମମି ବଡ଼ି ବାହାଘର କରିବ।
ବେ ବଡି ଘୋରଉଛୁ, ବଡି ନୁହେଁ, ବିରି ରଗଡ଼ଉଛୁ, ବିରି। କାମ ଶିଖୁଛୁ, ଶାଶୁ ଘରକୁ ଯିବ, ତାକୁ ରଗଡ଼ା କରୁଛି ସେଇଥିପାଇଁ। ଯେତେ ପରଫେକ୍ଟ ହେଇନେ ବି ଶାଶୁ ଘରେ ଟିକେ କରିବେ। ଏଠି ଏରକମ ହେଇଗଲା, ସେଠି ସେମିତି ହେଇଗଲା। ତ ମା ଶିଖେଇନି ନା? ଆଗେ ତ କହିଦେବି, ତ ମା କିଛି ଶିଖେଇନି ନା?
ମୋ ମା ଯାହା ଶିଖେଇଛି, ତୋ ମା ବି ତୋତେ ଶିଖେଇ ନଥିବ, କହିମି ମୁଁ ତାକୁ। କିସବେ?
ବଡି।
କିସବେ?
ଏଇଟା ବିରି ବେ, ବିରି ବେ।
ବଡି କେଟା, ବିରି କେଟା, ମତେ ବୁଝାନା।
ଏଇଟା ହଉଛି ବିରି, ଆକୁ ବାଟିକି ଶୁଖେଇ ଦେନେ ହବ ବଡି।
ଦେ।
ଯଦି କହିବୁ ତାହେଲେ ଖାଇବୁ।
ହଁ, ଜାଣିଛି ମୁଁ ସପେତା।
କିସଟା?
ସରି।
ଏ ସପେତା କହୁଛୁ?
ହଠାତ୍ ମନେ ପଡୁନି।
ଏଇଟା ହଉଛି ଆତ କହିପାରୁନୁ।
ବଡ଼ି ଭଙ୍ଗା ସହ ଏଇଠି ମା ଝିଅର ମଜାମସ୍ତି ଚାଲିଥିଲା। ତାପରେ ମମି ମୋତେ ଆତ ଛଡ଼େଇ ଆଣିକି ଦେଲା। ମୁଁ ନା ଆତ ପଗଲୁ, ଯେତିକି ବି ଫଳ ଅଛି ମୋତେ ସବୁଠୁ ଆତ ଖାଇବା ପାଇଁ ବେଶୀ ଭଲ ଲାଗେ। ହଳଦୀ ପତ୍ର ପିଠା ପାଇଁ ମୁଁ ଏଠି ହଳଦୀ ପତ୍ରକୁ କାଟିକି ଭଲସେ ଧୋଇକି ରଖିଦେଲି। ତାପରେ ସନ୍ଧ୍ୟାବେଳେ ମମି ମୋ ପାଇଁ ବନେଇଥିଲା ପିଠା। ପିଠା ଖାଇକି ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟାଟା।